ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଯେଉଁ ରହିଛି ଏଥିକ୍ସ ପେପର୍, ଠିକ୍ ଅଛି, ଯେଉଁ ଏଥିକ୍ସ ପେପର୍ ରହିଛି ତା'ର କିଛି ଇମ୍ପୋର୍ଟାଣ୍ଟ କଥା ଆମେ ଜାଣିବା, ଠିକ୍ ଅଛି। ଆପଣମାନଙ୍କର କ'ଣ ଏକ୍ଜାମ୍ରେ ଆସିବ, ଏଇ କୋଶ୍ଚିନ୍ ଡିସ୍କସନ୍ ଏସବୁ କିଛି କରିବା ନାହିଁ, କେବଳ ଇମ୍ପୋର୍ଟାଣ୍ଟ କଥା ଆମେ ଜାଣିବା। ସମସ୍ତେ ଜାଣିଛନ୍ତି ଏ ଯେଉଁ ଆପଣମାନଙ୍କର ରହିଛି ଏଇ ଯେଉଁ ଏଥିକ୍ସ ପେପର୍, ସେଇଟା ହେଉଛି 25 ମାର୍କର, ଠିକ୍ ଅଛି। ତା ସହିତ ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି ଯେ 1 ମାର୍କର କୋଶ୍ଚିନ୍ ଆପଣମାନଙ୍କର 5ଟା ଆସିବ, 2 ମାର୍କର କୋଶ୍ଚିନ୍ ମଧ୍ୟ 5ଟା ଆସିବ, ଆଉ 5 ମାର୍କର କୋଶ୍ଚିନ୍ ଆସିବ 2ଟା, ଠିକ୍ ଅଛି। ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ତ କୋଶ୍ଚିନ୍ କେମିତି ଆସିବ କ'ଣ ନାହିଁ ସେସବୁ ମୁଁ ଆପଣମାନଙ୍କୁ କିଛି କହିବିନି, କାରଣ ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ପ୍ରିପାରେସନ୍ କରୁଛନ୍ତି ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ପେପର୍ ଅଛି, ଠିକ୍ ଅଛି। ଆଉ ଗୁଡ଼ାଏ ମଧ୍ୟ କ୍ଲାସ୍ କରୁଛନ୍ତି, ମୁଁ ଜାଣିଛି, ଓକେ। ମୁଁ କିନ୍ତୁ ଆପଣମାନଙ୍କୁ ଏଇଆ କହିବି କି ଏଇ ଯେଉଁ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ପେପର୍ ରହିଛି 25 ମାର୍କସର, ଠିକ୍ ଅଛି, ଏ ଯେଉଁ 25 ମାର୍କସର ରହିଛି, ସେଇଟା ଆପଣମାନେ କେଉଁ ପେପରରେ ଏକ୍ଜାମ୍ ଦେବେ? ବର୍ତ୍ତମାନ ଆପଣମାନଙ୍କର 32 ପେଜ୍ର ଆସୁଛି ଆନ୍ସର୍ ସିଟ୍ଟା, ବୁଝିପାରିଲେ? ବର୍ତ୍ତମାନ ମାନେ କ'ଣ, ଯେଉଁ ଆପଣମାନେ ଦେଇଛନ୍ତି, ଆଜି ଆପଣମାନଙ୍କର ଥିଲା ଜିଇ ବା ଜେନେରିକ୍ ଇଲେକ୍ଟିଭ୍, ତାପରେ ଆ ପୂର୍ବରୁ ଯେଉଁ ଏକ୍ଜାମ୍ ଯାକ ଦେଇଛନ୍ତି କୋର୍ ପେପର୍ 1 ହେଉ, କୋର୍ ପେପର୍ 2 ହେଉ, ଠିକ୍ ଅଛି, ଏସବୁ ଯେଉଁ ଦେଇଛନ୍ତି ଇଏ ଆସିଥିଲା କେତେ ନା 32 ପେଜ୍ ଲେଖାଏଁ। 32 ପେଜ୍ରୁ ଯିଏ ଯେତିକି ପେଜ୍ ଲେଖିପାରିଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଦେବେ ଏଥିକ୍ସ ପେପର୍ଟା, ଠିକ୍ ଅଛି, ଏ ଯେଉଁ ଏଥିକ୍ସ ପେପର୍ ଦେବେ, ଇଏ ଆପଣମାନଙ୍କର ୟୁନିଭର୍ସିଟିରୁ ଖାତା ଆସିବ ନାହିଁ, ୟୁନିଭର୍ସିଟିରୁ ଖାତା ଆସିବ ନାହିଁ। ତାମାନେ ଆପଣମାନେ କେଉଁଥିରେ ଏକ୍ଜାମ୍ ଦେବେ, କେଉଁ ପେପରରେ? ଯେଉଁଥିରେ ଆପଣମାନେ ମିଡ଼୍ ସେମିଷ୍ଟର ଦେଇଥିଲେ, ମାନେ ଯେଉଁ କହୁଛନ୍ତି ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍, ଠିକ୍ ଅଛି, ଇଣ୍ଟରନାଲ୍ ବୋଲି ଯେଉଁ କହୁଛନ୍ତି, ଇଣ୍ଟରନାଲ୍ ବା ମିଡ଼୍ ସେମିଷ୍ଟର ଯେଉଁ ପେପରରେ ଦେଇଥିଲେ, ଅର୍ଥାତ୍ ଆପଣମାନେ ଆପଣଙ୍କର କଲେଜର ଷ୍ଟାମ୍ପ ଲାଗିକି ଯେଉଁ ପେପର ରହିଛି ସେଇ ପେପରରେ ଏକ୍ଜାମ୍ ଦେବେ, ବୁଝିପାରିଲେ? ସେଇ ପେପରରେ ଏକ୍ଜାମ୍ ଦେବେ। ରୋଲ୍ ନମ୍ବର ସମସ୍ତେ ୟୁନିଭର୍ସିଟି ରୋଲ୍ ନମ୍ବର ଲେଖିବ, ତା ସହିତ ଯିଏ ଯେମିତି ନାଁ, ଗାଁ, ଠିକଣା ଯେମିତି ଉପରେ ତୁମର ଆଡ୍ରେସ୍ ଲେଖିବା କଥା ସେମିତି ଲେଖିବ। ବାକି ୟୁନିଭର୍ସିଟି ଖାତା ଯେଉଁ 32 ପେଜ୍ର ଆସୁଥିଲା ସେଇଟା ତୁମକୁ ଆଉ ଦେବେ ନାହିଁ। ତୁମେମାନେ ମିଡ଼୍ ସେମିଷ୍ଟର ଯେମିତି ଦେଇଥିଲ ଏକ୍ଜାମ୍, ଯେଉଁ ପେପରରେ ଯେଉଁ 7 ଫାଳ କି 8 ଫାଳ ତୁମମାନଙ୍କର ରହୁଛି, ସେଇ 7 ଫାଳ 8 ଫାଳ ପେଜ୍ ତୁମକୁ ଦେବେ, ଠିକ୍ ଅଛି। ତେଣୁକରି ମୁଁ କହିଥିଲି ଯେ କ'ଣ ନା ଆନ୍ସର୍ ସିଟ୍ ପୁରା ଚେଞ୍ଜ ହେଇଯିବ, କେହି ଡରିବନି ଯେ 32 ପେଜ୍ ରହିବ ଆଉ 25 ମାର୍କ ରହିବ। ସେଇଥିରେ ଫେରେ ଲଙ୍ଗ୍ କୋଶ୍ଚିନ୍ ନୁହଁ, ଆମର କେମିତି ଆସିବ ନା 1 ମାର୍କର ଆସିବ 5ଟା, 2 ମାର୍କର ଆସିବ ଆଉ 5ଟା, ତା ସହିତ 5 ମାର୍କର ଆସିବ 2ଟା, ବୁଝିପାରିଲ? ତ ଏତିକି ମାତ୍ର ତୁମର କୋଶ୍ଚିନ୍ ଆସିବ। ଇଏ ହେଉଛି ଟୋଟାଲ୍ ଉପରେ 25 ମାର୍କସର। 25 ମାର୍କସକୁ 32 ପେଜ୍ରେ ଆମେ କେମିତି ଲେଖିବୁ, ପିଲା ଟିକେ ଡାଉଟ୍ରେ ପଡ଼ିଯାଇଥିଲେ, ସେଥିଲାଗି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ଆଣିଛି, ହେଲା। 32 ପେଜ୍ ଭାବିକି କେହି ଅଧିକା ପଢ଼ନ୍ତୁନି, ଯେମିତି ଆପଣମାନେ ପଢ଼ାପଢ଼ି କରୁଛନ୍ତି ସେମିତି ପଢ଼ନ୍ତୁ, ହେଲା। ୟୁନିଭର୍ସିଟି କୋଶ୍ଚିନ୍ ଆପଣମାନଙ୍କୁ ୟୁନିଭର୍ସିଟିର କୋଶ୍ଚିନ୍ ତ ଦେବେ, କିନ୍ତୁ ୟୁନିଭର୍ସିଟିର ଯେଉଁ ଆନ୍ସର୍ ପେପର୍ ଦେଉଥିଲା, ଆନ୍ସର୍ ସିଟ୍ ଯେଉଁ 32 ପେଜ୍ର ଦେଉଥିଲା, ତାକୁ ଆଉ ଆପଣମାନଙ୍କୁ ଦେବେ ନାହିଁ, ହେଲା। ଯେଉଁ ପେପରରେ ଆପଣମାନେ ମିଡ଼୍ ସେମିଷ୍ଟର ଦେଇଥିଲେ ସେଇ ପେପର ହିଁ ଆପଣମାନେ ଏବେ ସେମିଷ୍ଟର ଯେଉଁ ଆପଣମାନଙ୍କର ଅଛି ଏଥିକ୍ସ ଆଣ୍ଡ ଭ୍ୟାଲୁ, ସେଇଟା ଆପଣମାନେ ଦେବେ, ଠିକ୍ ଅଛି। ତା ସହିତ ଆଉ ଗୋଟେ କଥା କହିଯାଉଛି ଯେ ଏଥିକ୍ସ ଆଣ୍ଡ ଭ୍ୟାଲୁ ପେପରରେ କେହି ବି ଆପଣମାନେ ଡରନ୍ତୁ ନାହିଁ। ମୁଁ ଏଇଟା ଖୋଲା କଥା କହୁଛି, ଆପଣମାନେ କେହି ଡରନ୍ତୁନି। ଏଇଟା ଟୋଟାଲ୍ ବ୍ୟାକ୍ ଆପଣମାନଙ୍କର ଲାଗିବ ନାହିଁ। ଏ ପେପରଟା ଯେଉଁ 25 ମାର୍କସର ରହିଛି, ଏ ପେପରଟା ଟୋଟାଲ୍ ବ୍ୟାକ୍ ଲାଗିବ ନାହିଁ। ତା ମାନେ ତୁମମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ଆମେ କ'ଣ ଏକ୍ଜାମ୍ରେ କିଛି ନ ଲେଖିଲେ ମଧ୍ୟ ଆମକୁ ସେମାନେ ପାସ୍ କରାଇଦେବେ କି ନାଇଁ? ଏଇ ଚିନ୍ତାଧାରାଟା, ଏଇ ଭାବିବାଟା ହେଉଛି ଭୁଲ, ହେଲା। କ'ଣ ଭାବିବା ଠିକ୍? ଏଇଆ ଭାବିବା ଠିକ୍ କି କୋଶ୍ଚିନ୍ ଯାହା ଆସୁଛି ଆସୁ, ଆମେ ଆନ୍ସର୍ ଲେଖିବୁ। ସଦାବେଳେ ଯେଉଁ ଏକ୍ଜାମ୍ ହେଉଛି ହଉ, ତୁମର କୋର୍ ପେପର୍ ଥାଉ, ସେମିଷ୍ଟରର ଯେଉଁ ସେମିଷ୍ଟର ହେଉଛି ହଉ, ହେଲା, ତୁମେମାନେ ବର୍ତ୍ତମାନ ଗୋଟେ ସେମିଷ୍ଟର ଦେଲ, ଆହୁରି ପାଞ୍ଚଟା ଲେଖାଏଁ ତୁମର ସେମିଷ୍ଟର ଦେବ, ହେଲା। ଯେଉଁ ପେପର୍ ଥାଉଛି ଥାଉ, ତୁମର ମେନ୍ ମୋଟିଭ୍ ରହିବ କ'ଣ? ଆମେ କୋଶ୍ଚିନ୍ ଯାହା ଆସୁଛି ଆସୁ, ମୁଁ ଲେଖିବି, ମୁଁ ଯାହା ପଢ଼ିକି ଆସିଛି ମୁଁ ଲେଖିବି, ଠିକ୍ ଅଛି। ତେଣୁ ଏଇ ଯେଉଁ କୋଶ୍ଚିନ୍ ଆସିବ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 25 ମାର୍କସର, କେହି କୋଶ୍ଚିନ୍ର ଆନ୍ସର୍ ଛାଡ଼ିବନି, ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବ। 1 ମାର୍କ, 2 ମାର୍କ ଆଉ 5 ମାର୍କ, ଠିକ୍ ଅଛି। 1 ମାର୍କ, 2 ମାର୍କ ଆଉ 5 ମାର୍କ ଯେଉଁ ଆସିବ, ତୁମେ ଆରାମସେ ଆଟେଣ୍ଡ କରିବ, ବିଲକୁଲ ଡରିବ ନାହିଁ। ପେପର୍ ତୁମକୁ ଦେବେ, 8 ଫାଳର କୋଶ୍ଚିନ୍ ପେପର୍ ଦେବେ, ଯେମିତି ତୁମର ଇଣ୍ଟରନାଲରେ ଦେଉଥିଲେ। ଆରାମସେ ଲେଖିବ, ଠିକ୍ ଅଛି। ଏଇଟା ମଧ୍ୟ କେଉଁଠି କେଉଁଠି ଫ୍ୟାସିଲିଟି ଟିକେ ଦେଇଦେବେ, ଯେହେତୁ 1 ଆୱାର ରହିବ ତୁମର, ବୁଝିପାରୁଛ ତ? 1 ଘଣ୍ଟା ରହିବ, 25 ମାର୍କର ପରୀକ୍ଷା ହେବ, ହେଲା। ତେଣୁ ପ୍ରଥମେ ମୁଁ ଯେମିତି ତୁମମାନଙ୍କୁ କହିଥିଲି, ଅନର୍ସ ପିଲାମାନଙ୍କୁ ତୁମମାନଙ୍କୁ ଯେମିତି କହିଥିଲି, ପ୍ରଥମେ ତୁମମାନେ କ'ଣ କରିବ ନା ଲଙ୍ଗ୍ କୋଶ୍ଚିନ୍କୁ ଆଟେଣ୍ଡ କରିଦେବ। ସେମିତି ପ୍ରଥମରୁ ତ ଆମେ କଥାବାର୍ତ୍ତା ହେଇପାରିବା ନାହିଁ। ପ୍ରଥମରୁ କଥାବାର୍ତ୍ତା ହେଲେ ଯେକୌଣସି ଟିଚର୍ ସେଠି ଥିବେ, ଆମ ଉପରେ ସେ ଗାଳି କରିପାରନ୍ତି, ଠିକ୍ ଅଛି, କିଛିଟା ଆକ୍ସନ୍ ନେବେ। ତେଣୁ ପ୍ରଥମରୁ ଏକ୍ଜାମ୍ ହଲ୍କୁ ଆମେ ଯାଉ ଯାଉ ଆମେ କଥାବାର୍ତ୍ତା ହେବା, ଏଇଟା କ'ଣ ଠିକ୍ କି? ତୁମେ ନିଜେ କୁହ, ଏଇଟା ଠିକ୍ ନୁହେଁ, ହେଲା। ତେଣୁ ଲଙ୍ଗ୍ କୋଶ୍ଚିନ୍ ତ ଆମେ ନିଶ୍ଚିନ୍ତ ଭାବରେ ପଢ଼ିକି ଯାଇଥିବା। ଲଙ୍ଗ୍ କୋଶ୍ଚିନ୍କୁ ପ୍ରଥମେ ଯେମିତି କହିଥିଲି ଅନର୍ସ ପେପର୍, ସେମିତି ଆମେ ଏଇ ଏଥିକ୍ସରେ ମଧ୍ୟ ପ୍ରଥମେ ଲଙ୍ଗ୍ କୋଶ୍ଚିନ୍କୁ ଆଟେଣ୍ଡ କରିଦେବା। ଦେନ୍ ତାପରେ ଆମର ଯେଉଁ ରହିଲା 2 ମାର୍କ, ତାକୁ ଲେଖିଦେବା। ବାକି ରହିଲା 1 ମାର୍କ, ହେଲା। 2 ମାର୍କ ପାଞ୍ଚଟା ଆଟେଣ୍ଡ କରିସାରିବା ପରେ ଯେଉଁ 1 ମାର୍କ ରହିଲା, ସେ 1 ମାର୍କ ଯଦି ତୁମମାନଙ୍କୁ ଆସିଲା ତ ଭଲ କଥା, ନଚେତ୍ ତୁମେ ଯେମିତି ସାଙ୍ଗସାଥି ଯଦି କଥାବାର୍ତ୍ତା ହୋଇକି ଲେଖିପାରିବ ତ ଭଲ ହେଲା। କିନ୍ତୁ କେତେବେଳେ ଲାଷ୍ଟକୁ ତୁମର ଯେଉଁ 1 ଆୱାର ଦେଇଥିବେ, ବୁଝିପାରୁଛ, ଯେଉଁ ଘଣ୍ଟାଏ ତୁମକୁ ଦେଇଥିବେ, ସେ ଘଣ୍ଟାଏର 10 ମିନିଟ୍ ପୂର୍ବରୁ ତୁମେ କଥାବାର୍ତ୍ତା ହେଇପାରିବ। ତୁମକୁ ଫ୍ୟାସିଲିଟି ସେମାନେ ଦେବେ, ଠିକ୍ ଅଛି, ଯଦି ଦେଉଥିବେ। ନିଜ କଲେଜ ଅନୁସାରେ ସେମାନେ କେମିତି ଦେଉଛନ୍ତି କ'ଣ ନାହିଁ ମୁଁ ତ ଜାଣିନି, ଯଦି ଦେଉଥିବେ, ଠିକ୍ ଅଛି। ତେଣୁ କରିକି ପ୍ରଥମରୁ କେହି କଥାବାର୍ତ୍ତା ହେବନି। ଲଙ୍ଗ୍ କୋଶ୍ଚିନ୍ ତୁମେ ଲେଖି ନେଇଯିବ, ବାକି ତୁମର ଆଉ କେଉଁଟା ରହିଲା 2 ମାର୍କ, 2 ମାର୍କ ମଧ୍ୟ ଲେଖିଦେବ। ବାକି 1 ମାର୍କ, 1 ମାର୍କ ଯଦି ଆସିଲା ତ ଭଲ କଥା, ନଚେତ୍ ଯଦି ସାଙ୍ଗସାଥି ଆମର ପାଖରେ ବସିଥିବେ ବା ତୁମେ ଯଦି ପଚରା ପଚରି ହେଇପାରୁଥିବ, ତାହେଲେ ତୁମେ ପଚରା ପଚରି ହେଇକି ଲେଖିପାରିବ, ଠିକ୍ ଅଛି। ଆଉ ଏଇ ପେପରଟା ତୁମମାନଙ୍କର ବ୍ୟାକ୍ ଲାଗିବନି। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ହେଲା। ମୁଁ ଏଇଟା ତୁମ ପାଇଁ ନେକ୍ସଟ ଭିଡ଼ିଓ ଆଣିବି। ଏଇ ଭିଡ଼ିଓଟା ମୁଁ ତୁମମାନଙ୍କ ପାଇଁ ବେଶୀ ଲମ୍ବା କରିବିନି, ଠିକ୍ ଅଛି। ଏଇଟା କେବଳ ତୁମମାନଙ୍କ ପାଇଁ ମୁଁ କହିଦେଲି କେମିତି ଲେଖିବ। ଏଇ 32 ପେଜକୁ ନେଇକି ପିଲାଙ୍କର କିଛିଟା ଡାଉଟ୍ ଥିଲା। 32 ପେଜକୁ ନେଇକି କେହି ଡରିବନି। ତୁମର ଇଣ୍ଟରନାଲ୍ କୋଶ୍ଚିନ୍ ଯେମିତି ଦେଉଥିଲେ, ଇଣ୍ଟରନାଲ୍ର ଆନ୍ସର୍ ସିଟ୍ ସେମିତି ହିଁ ଦେବେ, ଠିକ୍ ଅଛି। ଆଉ ତୁମେମାନେ ପେଜ୍ ମାନେ ଲେଖିବାକୁ ଚେଷ୍ଟା କର। ତୁମେ ଯେମିତି ଇଣ୍ଟରନାଲ୍ରେ ପେଜ୍ ଫୁଲ୍ କରିକି ଲେଖୁଥିଲ, ସେମିତି ପେଜ୍ ଫୁଲ୍ କରିକି ଲେଖିବ, ଆରାମସେ ସେମାନେ ତୁମକୁ ପାସ୍ କରାଇଦେବେ। ଏଥିରେ ବିଲକୁଲ କାହାର ବି ବ୍ୟାକ୍ ଲାଗିବ ନାହିଁ, ହେଲା। କିନ୍ତୁ ଯେଉଁମାନେ କିଛି ଲେଖିନଥିବେ, ସେମାନେ ଜାଣି ମାନେ ଏଇଟା କଲେଜ ଖାତା ଦେଖିବ। କାହିଁକି କହୁଛି କି ବ୍ୟାକ୍ ଲାଗିବନି? ଏଇଟା କଲେଜ ଖାତା ଦେଖିବ, ଠିକ୍ ଅଛି। ତୁମର ଯେଉଁ ଟିଚର୍ ପାଠ ପଢ଼ାଉଥିଲେ କଲେଜରେ, ସିଏ ହିଁ ଖାତା ଦେଖିବେ, ଠିକ୍ ଅଛି। ତେଣୁ ଏଇଟା ତୁମର ବ୍ୟାକ୍ ଲାଗିବନି। ଆଉ ତୁମେ ଯଦି କିଛି ଲେଖିନଥିବ ପ୍ରଥମରୁ, ମାନେ ଦୁଇ ଲାଇନ୍ ତିନି ଲାଇନ୍ ଲେଖିକି ରଖିଦେଇଥିବ, ମାନେ ଯେକୌଣସି ଟିଚର୍, ସେ ଖାତା ବାହାରକୁ ଯାଉ, ଖାତା କଲେଜରେ ଦେଖାଉ, ସେ ଜାଣି ମାନେ ତୁମକୁ କିଛି ମାର୍କ ହିଁ ଦେଇପାରିବେନି। ଏ ଯେଉଁ ଡି ଗ୍ରେଡ଼୍, ତାକୁ ମଧ୍ୟ ଦେବା ତୁମ ପାଇଁ ମାନେ ଉପଯୁକ୍ତ ନୁହଁ, କାରଣ ତୁମେ କିଛି ଲେଖିନାହଁ। ଡି ଗ୍ରେଡ଼୍ ପାଇଁ ମଧ୍ୟ ତୁମେ ଯୋଗ୍ୟ ନୁହଁ। ତେଣୁ ସେମିତି ଆମେ କିଛି କରିବାନି। ଆମେ ଯେମିତି ଲେଖୁଛେ, ସେମିତି ଆମେ ପେଜ୍ ଫୁଲ୍ କରିକି ଲେଖିବା, ହେଲା। ତାପରେ ଦେନ୍ ତୁମେମାନେ ପାସ୍ ହେଇଯିବ। ଆଉ ଯେଉଁ ଏଇ ପାସ୍କୁ ନେଇକି କିଛିଟା ପିଲା କମେଣ୍ଟ କରିଥିଲେ, କିଛିଟା ପିଲା ମେସେଜ୍ କରିଥିଲେ ଯେ ଇଣ୍ଟରନାଲ୍, ପ୍ରାକ୍ଟିକାଲ୍ ସବୁ ଏସବୁ ମାର୍କ ଆମର ସେମିଷ୍ଟରରେ ମିଶିବ ନା ନାହିଁ, ହେଲା। ଏଇ କଥା କହିଦେଉଛି, ମୁଁ ଗୋଟେ କଥା କହିଦେଉଛି, ତ କ୍ଲିୟର୍ କରିଦେଉଛି। ଏଇଟା ତ ମିଶିବ, କିନ୍ତୁ ତୁମମାନଙ୍କର ଯେଉଁ ମୁଁ ପ୍ରଥମରୁ କହିଥିଲି 40 ମାର୍କଟେ ତୁମର ହେଉଛି କ'ଣ ନା ପାସ୍ ମାର୍କ, ବୁଝିପାରୁଛ ପିଲେ? 40 ମାର୍କ ହେଉଛି ପାସ୍ ମାର୍କ, ହେଲା। ଏଇ ଯେଉଁ 40 ମାର୍କଟା ମୁଁ କହିଲି ପାସ୍ ମାର୍କ, ଏଇଟା କ'ଣ ପ୍ରକୃତରେ ପାସ୍ ମାର୍କ କି? ହେଲା, ମୁଁ ଏଇଟା ନେକ୍ସଟ ଭିଡ଼ିଓ ଆଣିବି, କାହିଁକିନା ବର୍ତ୍ତମାନ କହିଲେ ତୁମେମାନେ କେତେଜଣ ସ୍କିପ୍ କରିକି ଭିଡ଼ିଓକୁ ବର୍ତ୍ତମାନ ସ୍କିପ୍ କରିସାରିବଣି, କେତେଜଣ ଏକ୍ଜିଟ୍ ହେଇଯିବଣି ଭିଡ଼ିଓରୁ, ହେଲା। ତେଣୁ କରିକି ମୁଁ ଏଇଟା ତୁମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ଆଣିବି କେବଳ ଏଇ ପାସ୍ ମାର୍କ ଉପରେ, ହେଲା। ସମସ୍ତେ ଏବେଠାରୁ ଟିକେ ଜାଣିଦେଇଥ, ହେଲା। ଯେତିକି ବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ଦେଖିନେବ। ମୁଁ ପ୍ରଥମରୁ କହିଦେଉଛି ଏବେଠାରୁ, ହେଲା। ଏ ପାସ୍ ମାର୍କ ଯେଉଁ ରହିଛି, ହେଲା, ଆକୁ ନେଇକି ଗୋଟେ ସ୍ପେଶାଲ ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ ଯେ ପ୍ରକୃତରେ ପାସ୍ ମାର୍କଟା କେତେ, 40 ନା ତାଠାରୁ ଅଧିକ।
ଆଉ ଏ 40ଟା ପ୍ରକୃତରେ ଆମେ କେମିତି ରଖିବା ଆଉ କେଉଁ ଗ୍ରେଡ଼୍ କେତେ, ଯେଉଁ ଆମର ଏ ପ୍ଲସ୍, ଏ, ଓ ଏମିତି ଯେଉଁ ସବୁ ରହିଛି, କେଉଁ ଗ୍ରେଡ଼୍ଟା କେତେ, ଠିକ୍ ଅଛି, ଆମେ ଏ ବିଷୟରେ ଆଲୋଚନା କରିବା, ହେଲା। ତେଣୁ କରିକି ବର୍ତ୍ତମାନ ତ ତୁମର ଆସନ୍ତାକାଲି ସରସ୍ୱତୀ ପୂଜା ଅଛି, ତେଣୁକରି ତୁମର ଛୁଟି ରହିଛି। ଆଉ ତାପରେ ନେକ୍ସଟ ଦିନ ରହିଛି ସରସ୍ୱତୀ ପୂଜା ଯେଉଁଦିନ, ତା ପରଦିନ ତୁମମାନଙ୍କର ଏକ୍ଜାମ୍ ଅଛି, ଠିକ୍ ଅଛି। ଏଇ ଏକ୍ଜାମ୍ଟା ସରିଗଲେ ତୁମର ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟର କମ୍ପ୍ଲିଟ୍ ହେଇଗଲା, ହେଲା। ଫାର୍ଷ୍ଟ ସେମିଷ୍ଟର କମ୍ପ୍ଲିଟ୍ ହେଇଗଲା। ସମସ୍ତଙ୍କୁ କହୁଛି, ଫାର୍ଷ୍ଟ ସେମିଷ୍ଟରଟା କେମିତି ଦେଲ, କ'ଣ ନାହିଁ, କେତେ ମାତ୍ରାରେ ତୁମେ ଟେନସନ୍ ହେଲ, ହେଲା, କେତେ ମାତ୍ରାରେ ପରିଶ୍ରମ କଲ, ଜାଣିଦେଲ ବର୍ତ୍ତମାନ ଭିଡ଼ିଓରେ, ସରି, ବର୍ତ୍ତମାନ ଯେଉଁ ଏକ୍ଜାମ୍ଟା ହେଲା ତୁମେ ଜାଣିଦେଲ, ବୁଝିପାରୁଛ ନା ନାହିଁ? ତେଣୁ ତାକୁ ଚାହିଁକି ତୁମେ ଆହୁରି 5ଟା ସେମିଷ୍ଟର ଦେବ, ବୁଝିପାରୁଛ ତ? ଆହୁରି 5ଟା ସେମିଷ୍ଟର ତୁମେମାନେ ଦେବ। ତେଣୁ ତାକୁ ଚାହିଁକି ସମସ୍ତଙ୍କୁ ମୁଁ ଯେମିତି ମୋର କେତେଟା ଭିଡ଼ିଓ, ମାନେ ପ୍ରାୟ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଛି, ଏବେ ମଧ୍ୟ ଏଇ ଭିଡ଼ିଓରେ କହୁଛି, କେହି ଇଣ୍ଟରନାଲକୁ ଅନେଇକି ରହିବ ନାହିଁ। ଇଣ୍ଟରନାଲକୁ କେହି ଅନେଇକି ରହିବ ନାହିଁ। କାରଣ ବେଳେବେଳେ ଏମିତି ହେଉଛି, ୟୁନିଭର୍ସିଟି ଦେଇଦେଉଛି, ମାନେ କ'ଣ ନୋଟିସ୍ କରିଦେଉଛି କି ତୁମର ଏଇ ଦିନଠାରୁ ବା ଏଇ ଡେଟ୍ରୁ ତୁମର କ'ଣ ସେମିଷ୍ଟର ଆରମ୍ଭ ହେବ ବୋଲିକି। କିନ୍ତୁ କଲେଜ କ'ଣ କରୁଛି ନା ଇଣ୍ଟରନାଲଟା ମଧ୍ୟ କରିନଥାଉଛି। ଆଉ ଯେତେବେଳେ ସେ ସେମିଷ୍ଟର ନୋଟିସଟା ଦେଇଦେଉଛି, ସେତିକି ବେଳେ ସାଙ୍ଗେ ସାଙ୍ଗେ ତା ପୂର୍ବରୁ ଦିନକୁ ଗୋଟେ ଯୋଡ଼େ, ଦିନକୁ ଦୁଇ ଦୁଇଟା ସବଜେକ୍ଟ ମଧ୍ୟ ରଖିକି ସେମାନେ ଇଣ୍ଟରନାଲଟା କରାଇ ଦେଉଛନ୍ତି, ଯେକୌଣସି ପରିସ୍ଥିତି ହେଉନା କାହିଁକି, ବୁଝିପାରୁଛ? ତେଣୁ ଇଣ୍ଟରନାଲକୁ କେହି ଅନେଇକି ରହିବନି। ତାପରେ ତୁମର ତ ଏବେ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟରଟା ସରିଗଲା, କିଛି ଦିନ ଯାଉ। ମୁଁ ଜାଣିଛି ବର୍ତ୍ତମାନ ତୁମେମାନେ ପଢ଼ାପଢ଼ି ଆଉ କରିବନି, ଆଉ ଏବେ ମଧ୍ୟ ସରିଲା, କିଛି ଦିନ ବୁଲାବୁଲି କର, ଖେଳାଖେଳି କର, ଠିକ୍ ଅଛି। ତାପରେ ଆମର ସେକେଣ୍ଡ ସେମିଷ୍ଟର ଷ୍ଟାର୍ଟ କରିବା। ସେକେଣ୍ଡ ସେମିଷ୍ଟରର କ'ଣ କ'ଣ ରହିଛି? ବର୍ତ୍ତମାନ ତୁମେ ଦେଲ କୋର୍ 1, କୋର୍ 2, ସେକେଣ୍ଡ ସେମିଷ୍ଟର ଦେବ କୋର୍ 3, କୋର୍ 4, ହେଲା। ଅନର୍ସ ପେପର କଥା କହୁଛି, ବୁଝିପାରିଲ? ଆଉ ତୁମର ଯେମିତି ଏବେ ଏଥିକ୍ସ, ସରି, HSC ଥିଲା ତୁମର ଏନଭାରମେଣ୍ଟାଲ ଷ୍ଟଡି, ଠିକ୍ ଅଛି, EVS। ସେମିତି ତୁମର ସେକେଣ୍ଡ ସେମିଷ୍ଟର ରହିଛି ଆମର ଯୋଗାଯୋଗ ଓଡ଼ିଆ ଅଛି, ହେଲା, କମ୍ୟୁନିକେସନ୍ ଓଡ଼ିଆ ଅଛି, ହେଲା, କମ୍ୟୁନିକେଟିଭ୍ ଓଡ଼ିଆ, ଠିକ୍ ଅଛି। ସେଇଟା ପରବର୍ତ୍ତୀ କଥା ଆମେ ଦେଖିବାନି ଏବେ। ଏବେ ଆପଣମାନଙ୍କର ତ ଆଉ ଗୋଟେ ରହିଲା ଏଥିକ୍ସଟା। ଏଇ ଏଥିକ୍ସଟା 1 ଆୱାର ତୁମେମାନେ ଦେଇକି ଘଣ୍ଟାଟେ ଭିତରେ, ହେଲା, ପୁରା ଲେଖାଲେଖି କରିକି ପୁରା ଉଡ଼େଇକି ଆସ ହରି, ଠିକ୍ ଅଛି। ତାପରେ ଆମେ ସେକେଣ୍ଡ ସେମିଷ୍ଟର କଥା ଦେଖିବା। କିଛି ଦିନ ଗଲା ପରେ ଆମେ ସେକେଣ୍ଡ ସେମିଷ୍ଟର ପାଠ ପଢ଼ିବା, ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।